ନମସ୍ତେ। ଅନୁବୈଦିକ ଶିକ୍ଷାୟତନମ ପକ୍ଷରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ସ୍ୱାଗତ କରୁଛୁ ସଭ୍ୟତା ଓ ବିଜ୍ଞାନ ଶୀର୍ଷକ ଦଶମ ଶ୍ରେଣୀ ସାହିତ୍ୟର ଦ୍ୱିତୀୟ ପ୍ରସଙ୍ଗ, ଯାହା ଜନ୍ମଭୂମି ପରେ ସ୍ଥାନିତ ହୋଇଛି। ଲେଖକ ବଂଶୀଧର ସାମନ୍ତରାୟ। ପ୍ରଥମ କକ୍ଷରେ ଆମେ ପଢ଼ିଥିଲେ କିଭଳି ଭାବରେ ସର୍ବାଙ୍ଗୀନ ଉନ୍ନତି ମନୁଷ୍ୟ ସମାଜର ଆଦର୍ଶ ହୋଇଥିବା ସ୍ଥଳେ ବିଭିନ୍ନ ସମାଜ ତାହାର କିଛି କିଛି ଅଂଶକୁ ନିଜର ଆଦର୍ଶ ରୂପେ ମାନି ନେଇଥାନ୍ତି। ତ କ'ଣ କରନ୍ତି ସେମାନେ? ଏମାନଙ୍କ ମଧ୍ୟରୁ କୌଣସି କୌଣସି ଜାତି ପ୍ରାୟତଃ ଅଧିକାଂଶକୁ ନିଜ ସଭ୍ୟତାର ଆଦର୍ଶ ଅଙ୍ଗଭୁକ୍ତ, ଅଙ୍ଗଭୁକ୍ତ ମାନେ ଆଦର୍ଶ ଭିତରେ ମାନିଥିଲେ ମଧ୍ୟ, ଗ୍ରହଣ କରିଥିଲେ ମଧ୍ୟ, ସେମାନଙ୍କର ସାଧନ ସେମାନେ ଭିନ୍ନ ଭିନ୍ନ ପଥ ଦେଇ ନିରୂପଣ କରିବାକୁ ଯାଇଥିଲେ। ଅର୍ଥାତ୍ ସେଇଟାକୁ ପାଇବା ପାଇଁ ସାଧନ ହେଉଛି ଯିଏ ସାହାଯ୍ୟ କରେ। ଯେମିତି ଲେଖିବା ପାଇଁ ସାଧନ ହେଉଛି କଲମ, ବୁଝିପାରିଲନି? ଯେଉଁଟା ସାହାଯ୍ୟ କରେ ତ ତାକୁ ସାଧନ କୁହାଯାଏ। ତ ସଭ୍ୟତାର ଶୀର୍ଷକୁ ପାଇବା ପାଇଁ ବା ଆଦର୍ଶକୁ ପାଇବା ପାଇଁ ସେମାନେ ଯେଉଁ ସବୁ ସାହାଯ୍ୟ ନିଅନ୍ତି, ଯେଉଁ ସବୁ ସାଧନକୁ ବ୍ୟବହାର କରନ୍ତି, ତାହା ଅଲଗା ଅଲଗା ହେଇଯାଏ। ଯେମିତି ବେଦ ହେଉଛି ଆମର ସାଧନ ଜୀବନର ଶ୍ରେଷ୍ଠତାକୁ ପ୍ରାପ୍ତ କରିବା ପାଇଁ, ସେମିତି କୌଣସି ଏକ ସମାଜର ବାଇବେଲ ବୋଲି କୁହନ୍ତି ସେମାନେ ଆମ ସାଧନ, କେତେଜଣ କୁହନ୍ତି କୁରାନ ଆମର ସାଧନ। ତ ବିଚାର କରିବା ଆବଶ୍ୟକ। ସମସ୍ତେ ଭିନ୍ନ ଭିନ୍ନ ପଥ ଦେଇ ଏହାକୁ ନିରୂପଣ କରିବାକୁ ଯାଆନ୍ତି। କେହି ଚିନ୍ତାରେ ନିରୂପିତ କରିବାକୁ ଚେଷ୍ଟିତ ଥିଲେ ଓ କେହି କାର୍ଯ୍ୟରେ ଚେଷ୍ଟିତ ଥିଲେ। ଅର୍ଥାତ୍ କିଏ ମାନସିକତା ଦ୍ୱାରା ପ୍ରଭାବିତ ହୋଇ ଆଗକୁ ବଢ଼ୁଥିଲେ, କିଏ ଶାରୀରିକ ଉପକ୍ରମ ବା କାମ କରି ସେଇଟାକୁ ପ୍ରାପ୍ତ କରିବା ପାଇଁ ଚାହୁଁଥିଲେ। ଏମାନଙ୍କ ମଧ୍ୟରୁ କେତେକ ସେଇ ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଥିବାର ପ୍ରକାଶ କରନ୍ତି ଯେ ଆମେ ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଇଛୁ। ହିନ୍ଦୁମାନେ କହନ୍ତି ସେମାନେ ଲକ୍ଷ୍ୟସ୍ଥଳ ପାଇଅଛନ୍ତି। ହଁ, ଏଇଟାକୁ ବେଦରେ ମଧ୍ୟ କୁହାଯାଇଛି, ଯାହା ମୋର ଆବଶ୍ୟକ ଥିଲା ତାହା ମୁଁ ପାଇସାରିଛି। ଅର୍ଥାତ୍ କିଏ କହିଛି? ବେଦରେ ଯେତେବେଳେ ଏହିସବୁ କର୍ମ ଗୁଡ଼ିକୁ ପାଳନ କରି, ଏହିସବୁ ଆଦର୍ଶ ଗୁଡ଼ିକର ଅନୁସରଣ କରି ଯେତେବେଳେ ଆମେ ଗତି କରିବା, କେଉଁ ସବୁ ଆଦର୍ଶ ଯାହା ବେଦରେ ପ୍ରତିପାଦିତ ହୋଇଛି, ସେଇଟା ପାଇସାରିବା ପରେ ଜଣେ ବ୍ୟକ୍ତି କହିପାରୁଥିଲା ପ୍ରାପ୍ତಂ ପ୍ରାପଣୀୟಂ, ମାନେ ଯାହା ପାଇବାର ଥିଲା ପାଇସାରିଛି। ତ ସେଇଟାକୁ ଏଇଠି କୁହାଯାଇଛି ହିନ୍ଦୁମାନେ କହିଛନ୍ତି ସେମାନଙ୍କର ବିଭିନ୍ନ ଦର୍ଶନ ଶାସ୍ତ୍ର ନିହିତ ପ୍ରଣାଳୀ ଦ୍ୱାରା ବିଶ୍ୱ ବିରାଟ ଶକ୍ତି କ'ଣ, ଅର୍ଥାତ୍ ବିଶ୍ୱର କ'ଣ ସେଇ ନିହିତ ଶକ୍ତି ଯାହା ଏ ସମସ୍ତ ଜଗତର ଆଧାର, ତାହାକୁ ମାନବ ନିରୂପଣ କରିପାରେ ବା ଜାଣିପାରେ। ସେହି ପଥରେ ଗଲେ ପ୍ରଥମରେ ଜୀବନର ଉଦ୍ଦେଶ୍ୟ ହୃଦୟଙ୍ଗମ ନହେଲେ ହେଁ, ମାନେ ପ୍ରଥମେ ପ୍ରଥମେ ଜାଣିପାରିବନି ମୁଁ କେଉଁ ବାଟରେ ଯାଉଛି, କିନ୍ତୁ ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ଏ ସମସ୍ତ ସ୍ପଷ୍ଟ ପ୍ରତିଭାତ ହେବ। ପ୍ରତିଭାତ ମାନେ ଦେଖାଯିବ, ସେ ସ୍ପଷ୍ଟ ଜାଣିଯିବ। ଦେଖ ପିଲାମାନେ, ତୁମକୁ ଆଜି ଶିକ୍ଷକମାନେ ଦିଗ ବତେଇ ଦିଅନ୍ତି, ଏଇ ବାଟରେ ଯିବ, ଏଇ କାମ କରିବ, କିନ୍ତୁ ତୁମେ କ'ଣ ପୁରାପୁରି ଭଲ ଭାବରେ ଜାଣିଥାଅ ଯେ ମୁଁ ଏହାଦ୍ୱାରା ମୁଁ ଯେଉଁ ଚାହୁଁଥିଲି 90% ରକ୍ଷା କରିବି ବା 95% ଅଙ୍କ ଦଶମ ପରୀକ୍ଷାରେ ପ୍ରାପ୍ତ କରିବି? ତୁମେ ଦଶମ ଶ୍ରେଣୀରେ ଯୋଗ ଦେବା ସମୟରେ ଜାଣିଥିଲ କି ନାହିଁ? କିନ୍ତୁ ଯେତେବେଳେ ଶିକ୍ଷକଙ୍କ ଶିକ୍ଷିକାଙ୍କ ଗୋଟିଏ ଗୋଟିଏ କଥାକୁ ମାନି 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 ଚାଲୁଥିବା ସମୟରେ ବି ଜାଣିଛ କି ମୁଁ ପହଞ୍ଚିଯିବି ବୋଲିକି? ନାହିଁ। କିନ୍ତୁ ଯେତେବେଳେ ମାନି ମାନି ଚାଲିଲ, ପହଞ୍ଚିଗଲ, ସେତେବେଳେ ଜାଣିବ ମୁଁ ପହଞ୍ଚିଗଲି। ତାର ଆଧାର କ'ଣ ଥିଲା? ଅନୁଶାସନ, ତ୍ୟାଗ, ଭୋଗ ନୁହଁ। ମୁଁ ଆଜି ଏଇଟା ଖାଇବି, ସେଇଟା ଖାଇବି, ଏଇ ଯେଉଁ ଭୋଗ କରିବି, ନାଇଁ, ତୁମକୁ ବହୁତ କିଛି ତ୍ୟାଗ କରିବାକୁ ପଡ଼ିଲା। ଦେଖିବ ଯେଉଁମାନେ ଯେଉଁମାନେ ଭଲ ଅଙ୍କ କରିଛନ୍ତି, ଯେଉଁମାନେ ଉତ୍ତମ ଶରୀରକୁ ପ୍ରାପ୍ତ କରିଛନ୍ତି, ସେମାନେ ଶରୀର ପାଇଁ କିଛି ତ୍ୟାଗ କରିଛନ୍ତି। ରାତିରେ ଠିକ୍ ସମୟରେ ଶୋଇବା, ସକାଳେ ଠିକ୍ ସମୟରେ ଉଠିବା, ଏହି ବ୍ୟବସ୍ଥାକୁ ସେମାନେ ଗ୍ରହଣ କରିଛନ୍ତି। ତ ଭୋଗକୁ ତ୍ୟାଗ କଲେ। କେଉଁ ଭୋଗକୁ? ରାତିରେ ନ ଶୋଇକିରି ଟିଭି ଦେଖିବା ଭୋଗ, ଏଇଟାକୁ ତ୍ୟାଗ କଲେ। ସକାଳେ ଘୋଡ଼େଇ ହେଇକି ଶୋଇବାର ଭୋଗକୁ ସେମାନେ ତ୍ୟାଗ କଲେ। ତ କିଛି ତ୍ୟାଗ ପୂର୍ବକ ହିଁ ତୁମେ ପ୍ରାପ୍ତ କରିପାରିବ। ଆଉ ସେ ସମୟରେ ତୁମକୁ ଅନୁଭବ ହେଉନଥିବ ଲକ୍ଷ୍ୟର, ଶେଷରେ ତୁମକୁ ଲକ୍ଷ୍ୟ ପ୍ରାପ୍ତି ହେବ। ତ ଏହାକୁ ହୃଦୟଙ୍ଗମ କରିବା ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେଲା ପରେ ହିଁ ସ୍ପଷ୍ଟ ଦେଖାଯିବ। ତ ଚାଲୁଥିଲା ସମୟରେ ଜଣାପଡ଼େ କି ନାହିଁ? ଏହାର ସାଧନ ପାଇଁ ଶାରୀରିକ ମାନସିକ ଉନ୍ନତି ସର୍ବାଦୌ, ସର୍ବାଦୌ ମାନେ ସର୍ବ ଆଦୌ ମାନେ ସବୁଠାରୁ ପ୍ରଥମେ କ'ଣ କରଣୀୟ? ମୁଁ କହିଥିଲି ତୁମକୁ ଶରୀରକୁ ଠିକ୍ ରଖିବାକୁ ପଡ଼ିବ, ମନକୁ ଠିକ୍ ରଖିବାକୁ ପଡ଼ିବ, ତାହେଲେ ଏସବୁ ତୁମକୁ ଉତ୍ତମ ସାଧନ ରୂପେ ଏମାନଙ୍କର ତୁମେ ବ୍ୟବହାର କରିପାରିବ। ଏହା କେବଳ ଶିକ୍ଷା, ସଂୟମ ଓ ବ୍ରହ୍ମଚର୍ଯ୍ୟ ପାଳନରେ ସମ୍ଭବ ହୁଏ। ଶିକ୍ଷାକୁ ଗ୍ରହଣ କରିବାକୁ ପଡ଼ିବ, ଶିକ୍ଷା ପାଇଁ ଶିଷ୍ୟ ହେବାକୁ ପଡ଼ିବ, ଅନୁଶାସନରେ ରହିବାକୁ ପଡ଼ିବ, ସଂୟମ, ଏଇଟା ଖାଇବି, ସେଇଟା ଖାଇବି, ଏଇଟା କରିବି, ସେଇଟା କରିବି, ଯାହା ମନ ଇଚ୍ଛା ହେଲା ତାହା କରିବି ନା, ସଂୟମ ହୋଇ ରହିବାକୁ ପଡ଼ିବ, ନିୟନ୍ତ୍ରିତ ହୋଇ ରହିବାକୁ ପଡ଼ିବ। ଆଉ କ'ଣ? ବ୍ରହ୍ମଚର୍ଯ୍ୟ, କୌଣସି ପ୍ରକାରର କୁକୃତ୍ୟରେ ନିଜକୁ ଫସେଇ ଦେବି ନାହିଁ। ତ ବିଶେଷ କରି ବିପରୀତ ଲିଙ୍ଗୀୟ ବ୍ୟକ୍ତିମାନଙ୍କୁ ମୁଁ ଚାହିଁବି ନାହିଁ। ମୁଁ ପୁଅ, ଝିଅମାନଙ୍କ ସହିତ ଅଧିକ ମୁଁ ଲିପ୍ତ ହେବି ନାହିଁ। ମୁଁ ପୁଅ ବା ମୁଁ ଝିଅ ତ ପୁଅମାନଙ୍କ ସହିତ ଅଧିକ ଲିପ୍ତ ହେବି ନାହିଁ। ପରସ୍ପର ପରସ୍ପର ଠାରୁ ଅଲଗା ରହିବା। ତ ଏହାର ମୂଳରେ କଠୋର ସାଧନା ଦରକାର, ସାଧନା ପ୍ରୟାସ ଦରକାର। ସେମାନଙ୍କ ମତରେ ସେମାନେ ସଭ୍ୟତାର ଉଚ୍ଚତମ ସୋପାନ ଆରୋହଣ, ଆରୋହଣ ମାନେ ଚଢ଼ିଥିଲେ, ଚଢ଼ିଥିଲେ ହେଁ ତାହାର ବିଲୋପ ସାଧନ କଲେ ସଭ୍ୟେତର ଜାତି। ସଭ୍ୟେତର ଜାତି ମାନେ ଏଇ ହିନ୍ଦୁ, ଏଇ ମାନବ ଧର୍ମୀ, ଏହି ସନାତନ ବୈଦିକ ଧର୍ମୀ ମନୁଷ୍ୟ ଯାହା ଏ ଭାରତ ଭୂଖଣ୍ଡରେ ରହୁଥିଲେ, ସେମାନେ ନିଶ୍ଚିତ ରୂପେ ଜୀବନର ଉଚ୍ଚତର ସୋପାନକୁ ପହଞ୍ଚିଛନ୍ତି, ପହଞ୍ଚିଥିଲେ। କିନ୍ତୁ ଏହାର ବିଲୋପ ମାନେ ଲୋପ କରିଦେଲେ। କିଏ କଲେ ନା ସଭ୍ୟେତର ଜାତି। ସଭ୍ୟେତର ଜାତି ସନ୍ଧି ହେଇଛି କ'ଣ? ସନ୍ଧି ବିଚ୍ଛେଦ କଲେ ହେବ ସଭ୍ୟ ଯୁକ୍ତ ଇତର ଯୁକ୍ତ ଜାତି। ସଭ୍ୟ ଯୁକ୍ତ ଇତର ସଭ୍ୟେତର। ଇତର ମାନେ ହେଉଛି ଅନ୍ୟ, ଅନ୍ୟ ସଭ୍ୟ ଜାତି ଗୁଡ଼ିକ ଯେଉଁମାନେ ନିଜକୁ ନିଜକୁ ସଭ୍ୟ ବୋଲି କହୁଥିଲେ, ଯେଉଁମାନେ ଆଦର୍ଶର ଏକ ଅଂଶକୁ ହିଁ ନିଜର ଆଦର୍ଶ ବୋଲି ମାନୁଥିଲେ, ସର୍ବାଙ୍ଗୀନ ଆଦର୍ଶର କିଛି ଅଂଶକୁ ହିଁ ନିଜର ଶ୍ରେଷ୍ଠ ଆଦର୍ଶ ବୋଲି ମାନୁଥିଲେ, ସେମାନେ କ'ଣ କଲେ? ଏଇ ଭାରତ ମାନବ ଜାତିର ଯେଉଁ ମୁଖ୍ୟ ଥିଲା ଏଇ ଭାରତୀୟ ହିନ୍ଦୁମାନଙ୍କର, ତାକୁ ନାଶ କରିଦେଇଥିଲେ। କିଭଳି ଜାଣିବ? ଦେଖ ପିଲାମାନେ, ଆଜି ମଧ୍ୟ ଦକ୍ଷିଣ ଭାରତରେ ବିଭିନ୍ନ ପ୍ରକାର, ମୁଁ ଏତେ ଅତି ଛୋଟ ଉଦାହରଣ ଦେଉଛି, କ'ଣ ମନ୍ଦିର ଯାକକୁ ଦେଖିବ କିଭଳି ଭାବରେ ପଥର ଏମିତି ଘୁରୁଥିବ, ପଥରର କାରୁକାର୍ଯ୍ୟ ଗୁଡ଼ିକ, କିନ୍ତୁ ତୁମେ ସେ ପଥରର ଘୁରୁଥିବା କାରୁକାର୍ଯ୍ୟକୁ ତୁମେ ବାହାରକୁ ଟାଣିପାରିବ ନାହିଁ। ଏବଂ ପଥରର ଗୋଟିଏ ଗୋଟିଏ ସ୍ଥାନକୁ ବଜାଇବ ଯଦି ସଙ୍ଗୀତର ସାତ ସୁର ବାହାରୁଛି। କାହିଁ ଏଇଭଳି କାରୁକାର୍ଯ୍ୟ ଆଜି ତ ଆମେ କରିପାରୁନାହିଁ। ଏତେ ଉନ୍ନତ ହୋଇ ସୁଦ୍ଧା ଆମେ ଆଜି କରିପାରୁନାହିଁ। ଏତେ ଉନ୍ନତ ହୋଇ ଆମେ ଆଜି କରିବାକୁ ଯାଉଛେ କ'ଣ? ରାମ ଜନ୍ମଭୂମିରେ ହୋଇଥିବା ମନ୍ଦିର, ସେ ମନ୍ଦିରକୁ ମଧ୍ୟ ଦେଖିବ, ସେ ମନ୍ଦିରର କାରୁକାର୍ଯ୍ୟ ହଜାର ହଜାର ବର୍ଷ ତଳର କାରୁକାର୍ଯ୍ୟ ସହିତ କରାଯାଇପାରିବ ହିଁ ନାହିଁ ତୁଳନା। କେତେ ଉନ୍ନତ ଥିଲା ଆମର ସେ ପୁରୁଣାରେ, ଆଜି ଆମେ ଏତେ ଆଗକୁ ବଢ଼ିଛେ କହିଲେ ମଧ୍ୟ ଆମେ ସେତିକି ସୁନ୍ଦର କରିପାରୁନାହିଁ। ତ ସେମାନେ କିଭଳି ଭାବରେ ଏସବୁ କାମ କରୁଥିଲେ? ସେମାନଙ୍କ ପାଖରେ କିଛି ନଥିଲା, ଏତେ ସବୁ କରିଦେଲେ ତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଏଇ ଯେଉଁ ଇତର ମାନେ ଅନ୍ୟ ସଭ୍ୟ ଜାତି ଗୁଡ଼ିକ ଭାରତକୁ ଆସି ଭାରତର ଧର୍ମ ଏବଂ ସଂସ୍କୃତିକୁ ନଷ୍ଟ କରିଛନ୍ତି। ଏବଂ 1835 ମସିହା ଫେବୃଆରୀ ମାସରେ ଲର୍ଡ଼ ମ୍ୟାକୁଲେ ବ୍ରିଟିଶ ପାର୍ଲାମେଣ୍ଟରେ ଉପସ୍ଥାପନା କରିଛନ୍ତି ଭାରତକୁ କିଭଳି ନଷ୍ଟ କରାଯିବ ଏବଂ ସେଥିପାଇଁ ଶିକ୍ଷାର ପରିବର୍ତ୍ତନ ଆବଶ୍ୟକ, ସେଇଟା ସେ କରିଛନ୍ତି, କହିଥିଲେ ଏବଂ ଭାରତରେ ତାହାର କରି ମଧ୍ୟ ଦେଲେ ପ୍ରତିଷ୍ଠା। ତ ଭାରତର ନଷ୍ଟି ବା କ୍ଷତି ତାଙ୍କ ଯୋଗୁଁ ହେଇଛି ବୋଲି ଏଠି କୁହାଯାଉଛି। ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ସଭ୍ୟତା ଉପରୁ ବାହାରୁ କେହି ହସ୍ତକ୍ଷେପ କରିନଥିଲେ, ବାହାରୁ କେହି ଭାରତୀୟ ସଭ୍ୟତାକୁ ଆସିକି ପଶି ନଥିଲେ, ସେତେ ପର୍ଯ୍ୟନ୍ତ ଏହା ଅକ୍ଷୁଣ୍ଣ ଥିଲା, ମାନେ ଏହାକୁ କେହି ସ୍ପର୍ଶ କରିପାରି ନଥିଲେ। ଅନ୍ୟ ଜାତିମାନେ ମଧ୍ୟ ସେହିପରି ନିଜ ନିଜ ସଭ୍ୟତାର ଉତ୍କର୍ଷ ପ୍ରମାଣ କରିବାକୁ ଚେଷ୍ଟିତ ହୋଇଥାନ୍ତି। ଯେମିତି ଭାରତ କହୁଛି, ଅନ୍ୟମାନେ ମଧ୍ୟ କହୁଛନ୍ତି ଆମେ ବଡ଼, ଆମେ ବଡ଼ ବୋଲିକି।
କିନ୍ତୁ ଭାରତ ତାଙ୍କୁ କେବେ ମଧ୍ୟ ଆକ୍ରମଣ କରି ନାହିଁ। ମାତ୍ର ଆମ୍ଭେମାନେ ବର୍ତ୍ତମାନ ଏପରି ଏକ ପରିସ୍ଥିତିରେ ଉପସ୍ଥିତ ହୋଇଅଛୁଁ ଯେ କାର୍ଯ୍ୟରେ ସେଇ ସବୁ ସାଧନ କରି ତାହାର ଯଥାର୍ଥତା ପ୍ରତିପାଦନ କରିବା ଅସମ୍ଭବ ହୋଇପଡ଼ିଛି। ତ ଆମେ ଆଜି ସେଇ ସ୍ଥିତିରେ ପଡ଼ିଯାଇଛୁ। ଭାରତର କଥା ବିଚାର କରାଯାଉ। ଆଜି ଭାରତ ଏମିତି ଏକ ସ୍ଥିତିରେ ଅଛି, ସେ ଜାଣୁଛି ଦିନେ ଆମର ଅତୀତ ଉନ୍ନତମୟ ଥିଲା, କିନ୍ତୁ ଆଜି ସେଇଟାକୁ ସେ ପ୍ରତିପାଦନ କରିପାରୁଛି କି ନା? ସେଇଟାର ଯଥାର୍ଥତା ମାନେ ଠିକ୍ ସ୍ଥିତିକୁ ସେ ପ୍ରତିପାଦନ ଅର୍ଥାତ୍ ସମସ୍ତଙ୍କୁ ଜଣାଇ ପାରୁ ନାହିଁ। ତେଣୁ ସେହି ସବୁ ସଭ୍ୟତା ପ୍ରଦର୍ଶିତ ପଥ ବିଷୟରେ ଆମ୍ଭମାନଙ୍କର ମତ ଯଥାଯଥ ଭାବରେ ଦିଆଯାଇ ନପାରେ। ତ ଆମେ ମଧ୍ୟ ଆଜି କହିପାରିବା ନାହିଁ ଯେ ଭାରତୀୟ ସଭ୍ୟତା ଏଇ ମାର୍ଗକୁ ଅନୁସରଣ କରି ଏତେ ଉନ୍ନତ ଥିଲା ବୋଲି। ଯଦି ଥିଲା, ତାହେଲେ ଆଜି ଆମେ କାହିଁକି କରିପାରୁନାହିଁ? ତ କିଛି ତ କ୍ଷତି ଆମର ହେଇଛି ଏବଂ କିଛି ତ ଆମେ ହରେଇ ଦେଇଛେ। ତା ପାଇଁ ଆଉ ଥରେ ପ୍ରଚେଷ୍ଟା କରିବାକୁ ପଡ଼ିବ। ତ ଆମେ ଯଥାଯଥ ଭାବରେ ପୁରା ଠିକ୍ ଠିକ୍ ଇଦମିତ୍ଥମ୍, ଏହିପରି ଏହା ଅଟେ, ସେଇଟା କହିପାରିବା ନାହିଁ। ବର୍ତ୍ତମାନ ଆଧୁନିକ ସଭ୍ୟତା ବିଷୟ ଆଲୋଚନା କରାଯାଉ। କେଉଁ ବିଷୟ ଆଲୋଚନା କରାଯାଉ? ଆଧୁନିକ ସଭ୍ୟତା କଥା ଆଲୋଚନା କରାଯାଉ। ଏହାର ଲକ୍ଷ୍ୟ ଆମେମାନେ ପୂର୍ବେ କହୁଥାଉଁ, କହିଥାଇଁ ବୋଲି ଦେଇଛି, ତାକୁ ଅନେକ ଜାଗାରେ ଆମେ ଥାଉଁ ବୋଲି ମଧ୍ୟ ପଢ଼ିପାରିବା। ପୂର୍ବେ କ'ଣ କହୁଥାଉଁ ନା ବର୍ତ୍ତମାନ ଏହାର ପଥ କ'ଣ ଦେଖାଯାଉ। ଯାହା ଆମେ ପୂର୍ବରୁ କହିଥିଲୁ ମଧ୍ୟ ସେଇଟାକୁ ମଧ୍ୟ ବିଚାର କରାଯାଉ ବୋଲି ଏଠି କୁହାଯାଉଛି। ଆଜି ପର୍ଯ୍ୟନ୍ତ ଆମ୍ଭେମାନେ ଆମ୍ଭମାନଙ୍କର ଆଦର୍ଶର ଉଚ୍ଚତମ ସୋପାନରେ ପହଞ୍ଚି ପାରି ନାହୁଁ। ହଁ, ଆମ ଭିତରେ ଯେଉଁ କଳ୍ପନାରେ ଯେଉଁ ଉଚ୍ଚ ସ୍ଥିତିରେ ପହଞ୍ଚିବାକୁ ଆମେ ଚାହୁଁଛୁ, ସେଇଠି କ'ଣ ପହଞ୍ଚି ପାରୁଛୁ କି? ପ୍ରତ୍ୟେକଙ୍କ କଥା ବିଚାର କରାଯାଉ। ସମସ୍ତେ କ'ଣ ଯାହା ବାସ୍ତବରେ ଚିନ୍ତା କରୁଛନ୍ତି ସେଇଠି ପହଞ୍ଚି ପାରିଛନ୍ତି କି? ତୁମେ ଯେଉଁ ବିଚାର କରୁଛ ମୁଁ ଦଶମକୁ ଏମିତି ଏମିତି ବିତେଇବାକୁ ଚାହୁଁଛି, ପାରୁଛ କି ନାହିଁ? ତ ସେଇଠି ସେ ଆଦର୍ଶରେ ଆମେ କ'ଣ କରିପାରୁଛେ? ପହଞ୍ଚି ପାରି ନାହିଁ। ସେ ପଥରେ କେତେ ବାଟ ଯେ ଆସିଛୁ ତାହା କିଛି ମାତ୍ର ନିରୂପିତ ହୋଇପାରେ। ହଁ, ଆମେ ଅଳ୍ପ କିଛି ମାତ୍ର ସେ ବାଟକୁ ଖୋଜି ପାଇଛୁ ବା କରିପାରୁଛୁ, ସେଇ ବାଟରେ ଚାଲି ପାରିଛୁ। ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ, ଅନ୍ୟାନ୍ୟ ସଭ୍ୟତାମାନଙ୍କ ପରି ଏହାର ଲକ୍ଷ୍ୟସ୍ଥଳରେ ଉପସ୍ଥିତ ହେବାକୁ ବହୁ ସମୟ ଦରକାର ବୋଲି ଅନୁମାନ କରାଯାଉଛି। ହଁ, ଭାରତ ନିଶ୍ଚିତ ନିଜର ପୂର୍ବ ସ୍ଥିତିରେ ପହଞ୍ଚିବ, କିନ୍ତୁ ଏଇଥିପାଇଁ ସମୟ ଅଧିକ ଦରକାର। ଯେତିକି ସମୟ ୟାକୁ ନିଜକୁ ହରେଇବାରେ ଲାଗିଛି, ସେତିକି ସମୟ ପୁଣି ଥରେ ତା'ର ପୁରୁଣା ସ୍ଥିତିରେ ପହଞ୍ଚିବା ପାଇଁ ଲାଗିବ। ତ ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ଅର୍ଥାତ୍ ଭବିଷ୍ୟତରେ ହିଁ ସେଇଟା ଲୁଚିକି ରହିଛି। ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ଆମେ ବିଭିନ୍ନ ପ୍ରକାରର ପରୀକ୍ଷା ହିଁ ମାତ୍ର କରୁଛେ, ବିଭିନ୍ନ ପ୍ରକାରର ପ୍ରୟାସ ହିଁ ମାତ୍ର କରୁଛେ। ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ ବିଜ୍ଞାନକୁ ହିଁ ଅବଲମ୍ବନ କରିଥାଉ। ନିଶ୍ଚିତ ରୂପରେ ବେଦ ବିଜ୍ଞାନ ଅଟେ। ସେଇଥିପାଇଁ ତ ବେଦ ବିଦ୍ ଧାତୁରୁ ଯାହା ଆସିଛି ତାହାର ଅର୍ଥ ହେଉଛି ଜ୍ଞାନ, ହଁ ନା ନାହିଁ? କିନ୍ତୁ କଥା ହେଉଛି ସେତେବେଳେ ଆମେ ଯେଉଁଭଳି ସଂଘର୍ଷ କରୁଥିଲୁ, ଯେଉଁଭଳି କର୍ମ କରୁଥିଲୁ, ଆଜି ମଧ୍ୟ ଆମେ କର୍ମ କରୁଛୁ, କିନ୍ତୁ ତା'ର ଆଧାର ଅଲଗା ହେଇଯାଇଛି। ସେତେବେଳେ ଦର୍ଶନ ଥିଲା ଏହାର ଆଧାର, ବର୍ତ୍ତମାନ ପାଶ୍ଚାତ୍ୟ ଦର୍ଶନ ବା କିଛି ଅଲଗା ପ୍ରକାରର ବିଚାରଧାରା, ଯିଏକି ଈଶ୍ୱରଙ୍କୁ ସ୍ପଷ୍ଟ ଭାବେ ମାନନ୍ତି ନାହିଁ, ତାହା ଆମର ଆଧାର ହେଇଯାଇଛି। ଏବଂ ତାହା ଆଧାରରେ ଆଜିକାଲିର ଅଳ୍ପ ଅଳ୍ପ ଜାଣିଥିବା ବିଜ୍ଞାନୀ ଗୁଡ଼ିକ କହନ୍ତି ଯେ ଆମେ ଈଶ୍ୱରଙ୍କୁ ସ୍ୱୀକାର କରୁନାହୁଁ। ତ ଅଲଗା ହେଇଯାଇଛି ଆମର, କିନ୍ତୁ ସମସ୍ତେ ଚାହୁଁଛୁ କ'ଣ? ସମାଜର ସର୍ବାଙ୍ଗୀନ ଉନ୍ନତି। ତେବେ ବିଜ୍ଞାନ ଆମ୍ଭମାନଙ୍କର ଅବଲମ୍ବନ ଥିବା ସ୍ଥଳେ, ଅବଲମ୍ବନ ମାନେ ଯାହାକୁ ଆଶ୍ରୟ କରି ଆମେ ଆଗକୁ ବଢ଼ୁଛେ, ଆଶ୍ରୟ, ଅବଲମ୍ବନ ମାନେ ଆଶ୍ରୟ ବୋଲି କହିପାରିବା, ଥିବା ସ୍ଥଳେ ତାହା କ'ଣ ଓ ତତ୍ ସାହାଯ୍ୟରେ, ତତ୍ ମାନେ ତାହା ସାହାଯ୍ୟରେ ଆମେମାନେ କିପରି ଅଗ୍ରସର ହୋଇଥାଉଁ ଓ କିପରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା ତାହା ଜାଣିବା ପାଇଁ ଆମ୍ଭମାନଙ୍କର ଚେଷ୍ଟା ଅନବରତ ଲାଗି ରହିଛି। ହଁ, ଅନବରତ ଲାଗି ରହିଛି ଯେ କିଭଳି ଭାବରେ ବିଜ୍ଞାନର ବ୍ୟବହାର କରି ଆମେ ସେଇ ଶ୍ରେଷ୍ଠ ଲକ୍ଷ୍ୟକୁ ପ୍ରାପ୍ତ କରିପାରିବା।
ବିଜ୍ଞାନକୁ ବ୍ୟାପକ ଅର୍ଥରେ ବ୍ୟବହାର କଲେ ଆମ୍ଭେମାନେ ଜାଣୁ ଯେ କୌଣସି ବିଷୟରେ ସମ୍ୟକ ଜ୍ଞାନକୁ ବିଜ୍ଞାନ ବୋଲି ବିଜ୍ଞାନ କାହାକୁ କହିଥାନ୍ତି ତା ବିଷୟରେ ଆମେ ଆଲୋଚନା କରୁଥିଲେ। କ'ଣ ବିଶେଷ ଜ୍ଞାନ? ଇଏ ସଂସ୍କୃତ ହିଁ ଆମକୁ କହିଦେଉଛି। ବି ମାନେ ବିଶେଷ, ଉପସର୍ଗ ଗୋଟେ ବିଶେଷ ଅର୍ଥରେ ବା ବିପରୀତ ଅର୍ଥରେ ୟାକୁ ବ୍ୟବହାର କରାଯାଏ। ତ ବିଶେଷ ଜ୍ଞାନ ହେଉଛି ବିଜ୍ଞାନ। କିପରି ବିଶେଷ ଜ୍ଞାନ, ତାହାର ଗୋଟେ ଉଦାହରଣ ଦେଉଛି। ଆମେ ବିଚାର କରିବା, ଚନ୍ଦ୍ରକୁ ଆମେ କ'ଣ ଦେଖୁଛେ? ଆକାଶରେ ଉପରେ ଦେଖୁଛେ। ହଁ, ବର୍ତ୍ତମାନ ପ୍ରଶ୍ନ କରିବା କ'ଣ ନା, ଚନ୍ଦ୍ରପୃଷ୍ଠକୁ ଯାଇ ଯେତେବେଳେ ଦେଖିବା ଆମେ, ପୃଥିବୀ କେଉଁଠି ଦେଖାଯିବ? ଉପରେ ନା ତଳେ? ତଳେ ବୋଲି ସାଧାରଣରେ ଆମେ ଉତ୍ତର ଦେଇଦେଉ, କିନ୍ତୁ ଏ ଉତ୍ତରଟି ଭୁଲ ଅଟେ। ଚନ୍ଦ୍ରପୃଷ୍ଠକୁ ଯାଇ ଦେଖିଲେ ପୃଥିବୀରୁ ଯେମିତି ଚନ୍ଦ୍ର ଦିଶୁଛି, ଚନ୍ଦ୍ରରୁ ମଧ୍ୟ ପୃଥିବୀ ସେମିତି ଉପରେ ଥିଲା ଭଳି ହିଁ ଦିଶିବ। ତ ଏଇଠି କ'ଣ କଲୁ? ବିଶେଷ ଭାବରେ ଏକ ଜ୍ଞାନକୁ ଆମେ ଧରିଲୁ, ଆକୁ ବିଜ୍ଞାନ କୁହାଯାଏ। ଇଏ ପୂର୍ଣ୍ଣତଃ ବିଜ୍ଞାନ ବୋଲି ମୁଁ କହୁନି। ବିଜ୍ଞାନ ଅର୍ଥ ହେଉଛି ଧୀରେ ଧୀରେ ତା ବିଷୟରେ ସମ୍ୟକ ମାନେ ଠିକ୍ ଠିକ୍ ଜ୍ଞାନକୁ ବିଜ୍ଞାନ କୁହାଯାଏ। ତା ପୂର୍ବରୁ ଭୁଲ ଜ୍ଞାନଟେ ଥିଲା। ଆମେ ବିଚାର କରୁଥିଲେ ଚନ୍ଦ୍ରପୃଷ୍ଠରୁ ପୃଥିବୀକୁ ଦେଖିଲେ ପୃଥିବୀ ତଳେ ଥିଲା ଭଳି ଲାଗିବ। ନାଇଁ, ବିଚାର କର, ତୁମେ ପାଇଯିବ। ତ ଏମିତି ବିଜ୍ଞାନ ନିଜକୁ ଗତିଶୀଳ କରାଏ। ମାତ୍ର ସାଧାରଣତଃ ଜଡ଼ ଜୀବନ୍ତ ବିଷୟରେ ସୁସମ୍ବଦ୍ଧ ଶୃଙ୍ଖଳିତ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଅର୍ଥାତ୍ ସେ ଜଡ଼ ହଉ, ଜଡ଼ ମାନେ ନନ୍ ଲିଭିଂ ଥିଙ୍ଗସ୍, ଜୀବନ୍ତ ମାନେ ଲିଭିଂ ବିଙ୍ଗସ୍, ଜୀବନ୍ତ ସତ୍ତା ଏବଂ ନିର୍ଜୀବ ପଦାର୍ଥ। ତ ଏମାନଙ୍କର ସୁସମ୍ବନ୍ଧ, ସୁସମ୍ବଦ୍ଧ ଠିକ୍ ଭାବରେ ବିଚାର କରାଯାଇଥିବା ଆଉ ଶୃଙ୍ଖଳିତ ମାନେ ଡିସିପ୍ଲିନ୍, ବ୍ୟବସ୍ଥିତ ଭାବରେ ସମ୍ୟକ ଜ୍ଞାନକୁ ବିଜ୍ଞାନ ରୂପେ ବ୍ୟବହାର କରାଯାଏ। ଇଏ ହେଉଛି ବିଜ୍ଞାନର ସଂଜ୍ଞା ଅଟେ। ତୁମେ ଯେତେବେଳେ +2 ପଢ଼ିବ, ତୁମକୁ ଫାଷ୍ଟ what is science ବୋଲି କୁହାଯିବ। ତ ତାର ସଂଜ୍ଞାକୁ ଏଠି ଓଡ଼ିଆ ଭାଷାରେ କୁହାଯାଇଛି। ଶୃଙ୍ଖଳିତ ଭାବରେ, ମନ ଇଚ୍ଛା ନୁହଁ, ଠିକ୍ ଭାବରେ ବ୍ୟବସ୍ଥିତ ଢଙ୍ଗରେ କୌଣସି ସମ୍ବଦ୍ଧ ଠିକ୍ ଭାବରେ ଅନୁବନ୍ଧିତ ହୋଇଥିବା, ପ୍ରତିଷ୍ଠିତ ହୋଇଥିବା ଜ୍ଞାନକୁ ବିଜ୍ଞାନ କୁହାଯାଏ। ଏଣୁ ସାଧାରଣ ବ୍ୟବହୃତ ଅର୍ଥ ଯାହା, ବ୍ୟାପକ ଅର୍ଥେ ମଧ୍ୟ ତାହା ହିଁ ବୁଝାଇଥାଏ। ସାଧାରଣ ଅର୍ଥ ଯାହା, ବ୍ୟାପକରେ ମଧ୍ୟ ସେଇ ଅର୍ଥକୁ ହିଁ ବୁଝେଇଥାଏ ବିଜ୍ଞାନ କହିଲେ। କାହିଁକି ନା ଜଡ଼ ଓ ଜୀବନ୍ତ ବିଷୟ କହିଲେ ବିଶ୍ୱ ବ୍ରହ୍ମାଣ୍ଡର ସକଳ ପଦାର୍ଥକୁ ତନ୍ମଧ୍ୟରେ ଏକତ୍ର କରାଗଲା। ପୃଥିବୀରେ ଦୁଇ ପ୍ରକାରର ହିଁ ଦ୍ରବ୍ୟ ଅଛି, ଗୋଟିଏ ହେଲା ଜଡ଼ ଏବଂ ଅନ୍ୟଟି ହେଲା ଚେତନ, ବା ଯାହାକୁ ଜୀବନ୍ତ ବୋଲି କହୁ, ଯାହାର ଜ୍ଞାନ ଅଛି ବୋଲି କହୁ। ଆମେ ସବୁ ଚେତନ ଅଟୁ ଏବଂ ଅନ୍ୟ ସମସ୍ତ ଜଡ଼ ଅଟନ୍ତି। ଏପରିକି ଆମ ଶରୀର ମଧ୍ୟ ଜଡ଼ ଅଟେ। ତେଣୁ ତ ମୃତ୍ୟୁ ସମୟରେ କିଛି ଗୋଟେ ଚାଲିଯାଏ ଏବଂ ଶରୀର ଜଡ଼ବତ୍ ପଡ଼ି ରହେ। ହଁ, ତ ଆ ଭିତରେ ଯିଏ ଅଛି ସିଏ ହେଉଛି ଜୀବନ୍ତ ବା ଚେତନ, ଅନ୍ୟ ସମସ୍ତ ହେଉଛି ଜଡ଼। ଇଏ ହେଉଛି ଭାରତୀୟ ଚିନ୍ତାଧାରା। ତ ଏ ସମଗ୍ର ଜଗତକୁ ଦୁଇ ଭାଗରେ ବିଭକ୍ତ କରିଦେଲେ। ଏଣୁ ଏମାନଙ୍କ ତନ୍ମଧ୍ୟରେ ମାନେ ତାହା ଭିତରେ ଏକତ୍ର କରିଦିଆଗଲା। ଏଣୁ ଏମାନଙ୍କର ବିଭିନ୍ନ ବିଭାବ ବିଷୟରେ ଜ୍ଞାନ ହେବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥ ବିଷୟରେ ଜ୍ଞାନ ହେବା ତାହା। ତ ଅର୍ଥାତ୍ ଜଡ଼ ଏବଂ ଚେତନ, ଜୀବନ୍ତ ଏବଂ ଜଡ଼, ଏମାନଙ୍କର ବିଭାବ ମାନେ ବିଶେଷ ଭାବରେ ଏମାନଙ୍କୁ ଜାଣିବା ଯାହା, ବିଶ୍ୱ ବ୍ରହ୍ମାଣ୍ଡର ପ୍ରତ୍ୟେକ ପଦାର୍ଥକୁ ଜାଣିବା ତାହା ହିଁ ଅଟେ। ସୁତରାଂ ଆମ୍ଭମାନଙ୍କର କଳାବିଦ୍ୟା ମାନେ ଆର୍ଟ୍ସ, ଦର୍ଶନ ମାନେ ଫିଲୋସଫି, ମନସ୍ତତ୍ଵ ମାନେ ସାଇକୋଲୋଜି, ଇତିହାସ ମାନେ ହିଷ୍ଟ୍ରି, ଏସବୁ ପ୍ରଭୃତି ଯାହାକୁ ସାଧାରଣ ଲୋକେ ବିଜ୍ଞାନ ବୋଲି ଭାବିନଥାନ୍ତି, ସେ ପ୍ରତ୍ୟେକ ବିଜ୍ଞାନର ଅନ୍ତର୍ଗତ। ହଁ, ନିଶ୍ଚିତ ରୂପେ କଳା ବିଦ୍ୟା ଆମକୁ ବିଶେଷ ଭାବରେ ଶିକ୍ଷା ଦେଇଥାଏ କିଭଳି ଭାବରେ ଶୃଙ୍ଖଳାର ରକ୍ଷା କରାଯିବ। ଦର୍ଶନ କିଭଳି ଭାବରେ ବିଶେଷ ବିଚାର ଦ୍ୱାରା କୌଣସି ଏକ ପ୍ରସଙ୍ଗକୁ ଆମେ ଆଲୋଚନା କରିବା, ଦର୍ଶନ କରିବା ବା ଜ୍ଞାନ କରିବା, ତାହା ବିଷୟରେ ସୂଚନା ଦିଏ। ମନସ୍ତତ୍ଵ କେଉଁଭଳି ଭାବରେ ଗୋଟିଏ ବ୍ୟକ୍ତିକୁ ବିଶେଷ ଭାବରେ ଜାଣି ତାହା ଅନୁସାରେ ତାକୁ ଶିକ୍ଷା ପ୍ରଦାନ କରିପାରିବା ବା ତାକୁ ସଂଗଠିତ କରିପାରିବା ବା ତାକୁ ବିଭିନ୍ନ କାର୍ଯ୍ୟରେ ନିୟୋଜିତ କରିପାରିବା, ଏହା ମନସ୍ତତ୍ଵ ବିନା ଆମେ କରିପାରିବା ନାହିଁ। ସେହିଭଳି ଭାବରେ ଇତିହାସକୁ ନ ଜାଣି ଆମେ କୌଣସି ପ୍ରକାରର ଅଗ୍ରଗତି ବିଶେଷ ଭାବରେ ସ୍ପଷ୍ଟ ଭାବରେ କରିପାରିବା, ଏହାର ଗ୍ୟାରେଣ୍ଟି ଆମେ ଦେଇପାରିବା ନାହିଁ। ତେଣୁ ଏସବୁ ଗୁଡ଼ିକ ଦ୍ୱାରା ବିଶେଷ ଜ୍ଞାନ ଆମେ ପ୍ରାପ୍ତି କରିଥାଉ। ତେଣୁ ଏଗୁଡ଼ିକ ମଧ୍ୟ ବିଜ୍ଞାନରୁ ଅଲଗା ନୁହନ୍ତି। ଆମ୍ଭେମାନେ ଏହି ବିଜ୍ଞାନ ବଳରେ, ଅର୍ଥାତ୍ ଏ ସମସ୍ତେ ମଧ୍ୟ ବିଜ୍ଞାନ ଅଟନ୍ତି ଯାହା ପୂର୍ବରୁ ପଢ଼ିଲେ, ସେମାନଙ୍କ ବଳରେ ଆମ ସଭ୍ୟତାର ଉଚ୍ଚତର ସୋପାନ ଆରୋହଣ କରିବା ପାଇଁ ଉଦ୍ୟୋଗ ଲଗାଇଥାଉ। ଉଦ୍ୟୋଗ ମାନେ ଚେଷ୍ଟା। ଚେଷ୍ଟା ଆମେ ସବୁକୁ ଜାଣିଲେ ହିଁ କରିପାରିବା। ହଁ, ଜଡ଼ ବିଜ୍ଞାନ ମୂଳରେ ଆମ୍ଭମାନଙ୍କର ଗଣିତ ଶାସ୍ତ୍ର ନିହିତ। ମାନେ ବିଭିନ୍ନ ପ୍ରକାର ଯେଉଁ ଗଣନା କରୁଛେ, ଗଣିତ ମାନେ ଆମେ ଯେଉଁ ପଢ଼ୁଛେ କେବଳ ସେତିକି ନୁହଁ, ବିଭିନ୍ନ ପ୍ରକାରର ଗଣନା ଯାହା ରହିଛି ତାହା ଜଡ଼ ବିଜ୍ଞାନର ମୂଳ ଅଟେ। ଜଡ଼ ବିଜ୍ଞାନ ମୂଳରେ ତାହା ହିଁ ରହିଛି। ସାଧାରଣ ଗଣିବା, ଫେଡ଼ିବା, ହରଣ ଏସବୁ କ'ଣ ଜଡ଼ ବିଜ୍ଞାନକୁ ନେଇକରି ହିଁ ଅଛି। ଏଇଠି କୌଣସି ଜୀବନ୍ତ ସତ୍ତାର ଆଧାରକୁ ଆମେ ମାନୁ ନାହିଁ, କାରଣ ତାହାରି ବଳରେ ଜଟିଳତମ ସମସ୍ୟାମାନ ଅନାୟାସରେ, ମାନେ ଆରାମରେ, ଅନାୟାସରେ ସାଧିତ ହୋଇପାରୁଛି। ଜଡ଼ ବିଜ୍ଞାନ ଦୁଇ ଭାଗରେ ବିଭକ୍ତ, ଯଥା ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ପଦାର୍ଥ ବିଜ୍ଞାନକୁ ଫିଜିକ୍ସ କୁହାଯାଏ, ରସାୟନ ବିଜ୍ଞାନକୁ କେମିଷ୍ଟ୍ରି କୁହାଯାଏ। ତ ଏସବୁ ଜାଗାରେ ତୁମେ ଯାହା ବିଷୟରେ ପଢ଼ୁଛ ସେମାନଙ୍କର କାହାର ଜୀବନ ନାହିଁ। କାହା ବିଷୟରେ ପଢ଼ୁଛ? ଆଟମ୍ ବିଷୟରେ ପଢ଼ୁଛ, ମଲିକୁଲ ବିଷୟରେ ପଢ଼ୁଛ, ଫୋର୍ସ ବିଷୟରେ ପଢ଼ୁଛ। ଫୋର୍ସ କାହା ଉପରେ ପଡ଼ୁଛି? ସାଧାରଣ ବସ୍ତୁ ବିଷୟ। ଏମାନଙ୍କର କାହାର ଜୀବନ ଅଛି କି? ଏ ବସ୍ତୁମାନଙ୍କର ସାଧାରଣ କାହାର ବି ଜୀବନ ନାହିଁ। ତ ଜଡ଼ ବିଜ୍ଞାନ ଏଇ ଦୁଇଟି ବିଭାଗରେ ବିଭାଗୀକୃତ ହୋଇଛି, ଫିଜିକ୍ସ ଓ କେମିଷ୍ଟ୍ରି। କ'ଣ? ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ତ କ'ଣ କୁହାଗଲା? ଏହି ଦୁଇ ବିଜ୍ଞାନ ମଧ୍ୟ ନାନା ବିଭାଗ ଏବଂ ଉପବିଭାଗରେ ବିଭକ୍ତ। ବିଭାଗ ତୁମେ ଦ୍ୱାଦଶ ବା ଏକାଦଶ ଶ୍ରେଣୀରେ +2 ଫାର୍ଷ୍ଟ ଇୟରରେ ପଢ଼ିବ, ସେକେଣ୍ଡ ଇୟରରେ ପଢ଼ିବ ଯେ ଫିଜିକ୍ସ ତାପରେ ପୁଣି ଥରେ ବିଭାଗୀକୃତ ହୋଇଯାଇଛି। ତୁମେ ବହିରେ ମଧ୍ୟ ଦେଖିବ, ତୁମର ବହିରେ କ'ଣ ହେଇଛି ନା ବିଦ୍ୟୁତ ଅଛି, ତାହା ଇଲେକ୍ଟ୍ରିସିଟି ବୋଲି ଗୋଟିଏ ଚାପ୍ଟର ଅଛି, ତାହା ଗୋଟିଏ ବିଭାଗ, ଯେଉଁ ବିଭାଗଟି କି ଅପ୍ଟିକ୍ସ ବା ଆଲୋକ ସମ୍ବନ୍ଧୀୟ ଯେଉଁ ଫିଜିକ୍ସ ଅଛି ବା ପଦାର୍ଥ ବିଜ୍ଞାନ ଅଛି ତାଠୁ ଅଲଗା। ସେ ଦୁଇଟି ଆହୁରି ବିଭାଗରେ ବିଭାଗୀକୃତ ହୋଇଗଲେ। ବିଜ୍ଞାନ ହିଁ ରସାୟନ ଏବଂ ପଦାର୍ଥ। ଏବଂ ପଦାର୍ଥ ବିଜ୍ଞାନରେ ବି ତୁମେ ପାଇଲ ଅପ୍ଟିକ୍ସ ବା ଆଲୋକ ବିଜ୍ଞାନ ଏବଂ ଏଇଟା ଯେଉଁ ବିଦ୍ୟୁତ ବିଜ୍ଞାନ ଇଲେକ୍ଟ୍ରିସିଟି, ସିଏ ବି ଆଗକୁ ଦୁଇଟି ଭାଗରେ ବିଭକ୍ତ ହେଇଯାଇଛନ୍ତି, ତାକୁ ଉପବିଭାଗ ବୋଲି କୁହାଯାଏ। ସେମିତି ରସାୟନ ଶାସ୍ତ୍ରରେ ପ୍ରଥମେ ଯେଉଁ ପାଠଟି ପଢ଼ୁଛ ସେଗୁଡ଼ିକ ଇନଅର୍ଗାନିକ୍ କେମିଷ୍ଟ୍ରି, ଅଜୈବ ରସାୟନ ବିଜ୍ଞାନ ଏବଂ ଜୀବ ସମ୍ବନ୍ଧୀୟ ରସାୟନ ବିଜ୍ଞାନ, ସମ୍ବନ୍ଧୀୟ ସେ ଭିତରେ ଜୀବନ ନାହିଁ, ତା ସହିତ ଯୋଡ଼ି ହୋଇଥିବା ଜଡ଼ ବିଜ୍ଞାନ ହିଁ ଅଟେ, ଯାହାକୁ ଅର୍ଗାନିକ୍ କେମିଷ୍ଟ୍ରି ବୋଲି ମଧ୍ୟ କୁହାଯାଏ। ତ ଏଇଭଳି ଭାବରେ ଉପବିଭାଗ ଗୁଡ଼ିକ ମଧ୍ୟ ରହି ପଦାର୍ଥ ବିଜ୍ଞାନରେ ଆଲୋକ, ଉତ୍ତାପ, ବିଦ୍ୟୁତ, ଶବ୍ଦ ପ୍ରଭୃତି ବିଭିନ୍ନ ତତ୍ତ୍ୱ ଅନୁସନ୍ଧାନର ବିଭାଗମାନଙ୍କରେ ବିଭକ୍ତ କରାଯାଇଛି। ନିଶ୍ଚିତ ରୂପେ ତୁମ ଫିଜିକ୍ସରେ ତୁମେ ପାଉଥିବ ଆଲୋକ, ଲାଇଟ୍ କଥା ପାଉ, ଉତ୍ତାପ, ହିଟ୍ ପୂର୍ବ ସମୟରେ ଥିଲା, ବିଦ୍ୟୁତ, ଇଲେକ୍ଟ୍ରିସିଟି, ସାଉଣ୍ଡ ଏସବୁ ବିଷୟରେ ଥିଲା। କିନ୍ତୁ ରସାୟନ ବିଜ୍ଞାନରେ ମଧ୍ୟ ସେହିଭଳି ବିଭିନ୍ନ ବିଭାଗ ସନ୍ନିବେଶିତ ହୋଇ ରହିଛି ବା ବିଭାଗୀକୃତ ହୋଇ ରହିଛି। ଏହି ଜଡ଼ ବିଜ୍ଞାନ ବଳରେ ଜଡ଼ ପଦାର୍ଥର ଘାତ, ପ୍ରତିଘାତ, କ୍ରିୟା, ପ୍ରତିକ୍ରିୟା, ବ୍ୟବହାର, ଆକର୍ଷଣ, ଗତି ଓ ମିଳନ ପ୍ରକ୍ରିୟା ପ୍ରଭୃତି ବିଷୟ ଆଲୋଚନା ହୋଇଛି। ଏହିସବୁ ବିଷୟ ଗୁଡ଼ିକ ଓଡ଼ିଆ ମିଡ଼ିୟମ ପିଲାମାନେ ଏହାକୁ ସହଜରେ ବୁଝିପାରୁଥିବେ, ଇଂରାଜୀମାନେ ମଧ୍ୟ ଏହାକୁ ଟିକେ ଟିକେ ଧ୍ୟାନ ଦେବେ। ତ ଆମେ କ'ଣ କ'ଣ ପଢ଼ୁଛୁ ସେ ବିଷୟରେ ହିଁ କୁହାଯାଇଛି। ଆମ୍ଭେମାନେ ଜଡ଼ ବିଷୟରେ ସମ୍ୟକ ଜ୍ଞାନ ଲାଭ କରିଥାଉ। ସମ୍ୟକ ମାନେ ଠିକ୍ ଠିକ୍ ଜ୍ଞାନ ଲାଭ କରିଥାଉ। କାହା ବ୍ୟବହାରରେ? ଏସବୁ ବ୍ୟବହାରରେ। ସେହି ଜ୍ଞାନ ବଳରେ ପ୍ରକୃତିରେ ସଂଗଠିତ ଯାବତୀୟ କ୍ରିୟାଗୁଡ଼ିକୁ ହୃଦୟଙ୍ଗମ ମାନେ ହୃଦୟରେ ବୁଝିବା, ଏହି କାମଟିକୁ ଆମେ କରିପାରିଥାଉ। ଆମ୍ଭମାନଙ୍କର ସୌରଜଗତ ପରି ଆଉ ଯେ କେତେ ବିରାଟ ଜଗତ ଅଛି ଓ ବିଭିନ୍ନ ଗ୍ରହ, ଉପଗ୍ରହ, ତାରା କିପରି ନିୟନ୍ତ୍ରିତ ହେଉଅଛନ୍ତି, କିପରି ସେମାନଙ୍କୁ ବ୍ୟବସ୍ଥିତ କରି ତାଙ୍କ ମାର୍ଗରେ ଚଲେଇ ଦିଆଯାଉଛି, ସେଗୁଡ଼ିକର ଶକ୍ତିର ବିକାଶ ଓ କାର୍ଯ୍ୟପ୍ରଣାଳୀ କିପରି ତାହା ଆମେ ଜାଣିପାରୁଛେ। ଅର୍ଥାତ୍ ସୂର୍ଯ୍ୟଙ୍କ ପାଖରେ କିଭଳି ଶକ୍ତି ବିକଶିତ ହେଉଛି, ଯାହାକୁ ଫ୍ୟୁଜନ୍ ବୋଲି ଇଂରାଜୀରେ କୁହାଯାଏ, ଏବଂ ସୂର୍ଯ୍ୟଙ୍କ ପାଖରେ ଏସବୁ କାର୍ଯ୍ୟ କିପରି ହେଉଛି ତାହା ମଧ୍ୟ ଆମେ ଜାଣିପାରୁଛୁ। ଏହି ଜଡ଼ ବିଜ୍ଞାନ ବଳରେ ଆମ୍ଭେମାନେ ଜାଣିଥାଉଁ ଯେ ଶକ୍ତି ବଳରେ ପ୍ରତ୍ୟେକ ପଦାର୍ଥ ଅନ୍ୟ ସହିତ ସମ୍ବନ୍ଧ ସ୍ଥାପନ କରିବାରେ କ୍ଷମ ହୋଇଛନ୍ତି। ନିଶ୍ଚିତ ରୂପେ ଶକ୍ତି ଯୋଗେ ହିଁ ତୁମ ଶରୀରରେ ଖାଉଥିବା ଖାଦ୍ୟର ସମାୟନ ହୁଏ, ତୁମ ଶରୀରରେ ସିଏ ଜଡ଼ିତ ହୋଇ ରହିଯାଏ। ଶକ୍ତି ବଳରେ ହିଁ ଗୋଟିଏ କଥାକୁ ଆଉ ଗୋଟିଏ, ଗୋଟିଏ ଦ୍ରବ୍ୟକୁ ଆଉ ଗୋଟିଏ ଦ୍ରବ୍ୟ ସହିତ ତୁମେ ଯୋଗ କରାଇପାର। ତ ଶକ୍ତି ଏମାନଙ୍କ ଆଧାରରେ ରହିଛି। ତାହା ଛଡ଼ା ଆମ୍ଭେମାନେ ବୈଷୟିକ ଉନ୍ନତିରେ ଏତେ ଅଗ୍ରସର ହୋଇଥାଉଁ, ଏତେ ଆଗକୁ ବଢ଼ିଥାଉ। ବୈଷୟିକ ମାନେ ବିଭିନ୍ନ ବିଷୟ ଭିତ୍ତିକ, ସିଏ ହେଉ ବିଭିନ୍ନ ଭୋକେସନାଲ୍ ଏଜୁକେସନ୍ ବୋଲି ମଧ୍ୟ ଆମେ କହିପାରିବା। କିଏ ଫିଟର ପାଇଁ କାମ କରିବ, କିଏ ଗୋଟେ ଦରଜିର ଶିକ୍ଷା ଗ୍ରହଣ କରିବ, କିଏ ଗୋଟେ ଇଞ୍ଜିନିୟର ହେବ, ଇଏ ହେଉଛି ବୈଷୟିକ ଶିକ୍ଷା। ତ ପୂର୍ବବର୍ତ୍ତୀ ମାନବ ତାହା ସ୍ୱପ୍ନରେ ସୁଦ୍ଧା ଭାବିଥିଲେ କି ନାହିଁ ସନ୍ଦେହ। କିଏ କେବେ ବିଚାର କରିଥିଲେ ଲୁଗା ସଫା ଏକ ବିଜନେସ୍ ହେଇଯିବ? କିଏ କେବେ ବିଚାର କରିଥିଲେ ରୋଷେଇ କରିବା ଏକ ବିଜନେସ୍ ହେଇଯିବ? ଜୋମାଟୋ ଫୋମାଟୋ ଏସବୁକୁ ଆମେ ଦେଖୁଛେ ନା ନାହିଁ, ରୋଷେଇ କରିବାଟା କେବଳ ତ ବିଚାର କରିବ। ସଫା କରିବା, ଏ ଘର ଦ୍ୱାର ସଫା କରିବା ପାଇଁ ଗୋଟେ ଗୋଟେ ଲୋକ ରହିଯାଉନାହାନ୍ତି? ଆମକୁ ପଚାର, ତୁମ ପାଇଁ ସଫା କରିବା ପାଇଁ ଆମେ ଲୋକ ପଠେଇବୁ, ଏକ ବ୍ୟବସ୍ଥା ହେଇ ବ୍ୟବସାୟ ହେଇଯାଇଛି ନା। ତ ଏହିଭଳି ଭାବରେ କେବେ ବିଚାର କରିଥିଲେ ପୂର୍ବ ପିଢ଼ିମାନେ ଯେ ପାଣିକୁ ନେଇକି ମଧ୍ୟ କ'ଣ ବ୍ୟବସାୟ କରିଦିଆଯାଇପାରେ ବୋଲି? ତ ସ୍ୱପ୍ନରେ ମଧ୍ୟ ସେମାନେ ପୂର୍ବ ପିଢ଼ି କଳ୍ପନା କରିନଥିଲେ। ଆମ୍ଭେମାନେ ଆଜି ଏହି ଜଡ଼ ବିଜ୍ଞାନ ବଳରେ ବିଭିନ୍ନ ଧାତୁ ଓ ଉପାଦାନ ବିଶୁଦ୍ଧ ଭାବରେ ଆହରଣ କରିପାରିଛୁ। ସୁନାକୁ ବିଶୁଦ୍ଧ ସ୍ଥିତିରେ ପାଇଯାଉଛୁ, ରୂପାକୁ ବିଶୁଦ୍ଧ ସ୍ଥିତିରେ ପାଇପାରୁଛୁ। ତା ପାଇଁ ଏ ଆଧୁନିକ ଜଡ଼ ବିଜ୍ଞାନର ଆମେ ସାହାଯ୍ୟ ନେଉଛୁ। ରେଳ, ମଟର, ଉଡ଼ାଜାହାଜ, ବୁଡ଼ାଜାହାଜ, ବେତାର ଯନ୍ତ୍ର। ବେତାର ଯନ୍ତ୍ର ମାନେ ବିନା ତାରରେ କାମ କରୁଥିବା ଯନ୍ତ୍ର, ରେଡ଼ିଓ ମଧ୍ୟ କୁହାଯାଏ, କିନ୍ତୁ ଆକୁ ଆମେ ୱାଇଫାଇ ହିସାବରେ ନେଇପାରିବା। କାହିଁକି ନା ତାପରେ ରେଡ଼ିଓ ବୋଲି କହିଛନ୍ତି। ତ ରେଡ଼ିଓକୁ ଆଗରେ ବେତାର ଯନ୍ତ୍ର ବୋଲି କୁହାଯାଉଥିଲା। ବିଚାର କର, ରେଡ଼ିଓ ହେଉଛି ଗୋଟେ ମହାନ ଉଦ୍ଭାବନ, ବହୁତ ବଡ଼ ଉଦ୍ଭାବନ। ବିନା ତାରରେ ପ୍ରାୟ 100 ବର୍ଷ ତଳେ ଇଏ କାମ କରୁଥିଲା, କମ୍ ବଡ଼ କଥା ନୁହଁ। ତ ଟେଲିଭିଜନ, ଟେଲିଫୋନ୍ ପ୍ରଭୃତି ବିବିଧ ଉପକରଣରେ ବୈଷୟିକ ଶିକ୍ଷା ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ। ମାନେ ଯଥେଷ୍ଟ, ଯାହା ଇଚ୍ଛା ତାହା କ୍ଷମ ମାନେ ପାଇପାରିଛୁ, କ୍ଷମ ହୋଇପାରିଛୁ ଏସବୁର ବ୍ୟବହାର କରିକି, ହଁ ନା ନାହିଁ? ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ। ଦୁର୍ଲଙ୍ଘ୍ୟ ମାନେ ଯାହାକୁ ଲଙ୍ଘନ କରିବା ଦୁଃ ମାନେ କଷ୍ଟଦାୟକ, କଠିନ, ସେମିତି ଆଉ ହେଇକିରି ଅଛି କି? ଆଜି ଆମେ ଉଡ଼ାଜାହାଜରେ ସାଗରକୁ ଲଙ୍ଘନ କରି ଚାଲିଯାଉଛୁ ବା ବୁଡ଼ାଜାହାଜରେ ମଧ୍ୟ ସାଗରକୁ ଲଙ୍ଘନ କରି ଚାଲିଯାଉଛୁ। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଆଜି ଦୁରୂହ ହୋଇ ରହିନାହିଁ। ଦୁରୂହ, ଦୁଃ ଯୁକ୍ତ ଉହ ମାନେ କଠିନରେ ଯାହାକୁ ପ୍ରାପ୍ତ କରିବା, ଉହ ମାନେ ହେଉଛି ପ୍ରାପ୍ତ କରିବା, କଠିନରେ ଯାହାକୁ ପ୍ରାପ୍ତ କରାଯାଏ ସେମିତି ଆଉ ହେଇନାହିଁ। ଲୋକମାନେ ତୁଙ୍ଗ ହିମାଳୟ, ତୁଙ୍ଗ ମାନେ ହେଉଛି ଉଚ୍ଚ, ହିମାଳୟକୁ ମଧ୍ୟ ପହଞ୍ଚି ଯାଇ ପାରିଛନ୍ତି। ଏସବୁର ମୂଳରେ ଏହି ଜଡ଼ବିଜ୍ଞାନର ଅନୁଶୀଳନ ଓ ଚର୍ଚ୍ଚାର ଫଳ ବିଦ୍ୟମାନ। ଅନୁଶୀଳନ ମାନେ ତାକୁ ମାନିବା। କାହାକୁ ମାନିବା? ଏଇ ଜଡ଼ ବିଜ୍ଞାନକୁ। ୟାକୁ ମାନି କେଉଁଠି କେତେ ଚାପ ଅଛି, କେଉଁଠି କେତିକି ପ୍ରଭାବ ପକାଇ ଆମେ ସେଇଠିକୁ ପହଞ୍ଚି ପାରିବା, ଏସବୁ କାମ ଆମେ କରିପାରୁଛେ। ଏବଂ ତାକୁ ଚର୍ଚ୍ଚା ମାନେ ଆଲୋଚନା କଲେ ସେ ଆଲୋଚନାର ଫଳ ହିସାବରେ ହିଁ ଆମେ ଏଇସବୁ କାମକୁ କରିପାରୁଛେ। ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନର ସଂଯୋଗରୁ ନାନା ପ୍ରକାରର ବିଭାଗ ସୃଷ୍ଟି ପାଇଁ ଅଶେଷ କଲ୍ୟାଣ ସାଧନ କରିପାରୁଛି। ଜଡ଼ ବିଜ୍ଞାନ, ଜୀବ ବିଜ୍ଞାନ ମାନେ ହେଉଛି ବାୟୋଲୋଜି, ଏସବୁ ମିଶି ସମାଜର ଅନେକ କଲ୍ୟାଣ ସୃଷ୍ଟି କରୁଛି। ଜୀବ ବିଜ୍ଞାନର ବିଷୟ ଦେଖାଯାଉ କ'ଣ ନା, ଜୀବ ବିଜ୍ଞାନ ଦୁଇ ଭାଗରେ ପୁଣି ବିଭକ୍ତ। ଗୋଟେ ହେଲା ପ୍ରାଣୀ ବିଜ୍ଞାନ ଜୁଲୋଜି ଏବଂ ଉଦ୍ଭିଦ ବିଜ୍ଞାନ ବା ବୋଟାନି। ଏମାନଙ୍କ ଚର୍ଚ୍ଚାରୁ ମାନେ ଆଲୋଚନାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା ଓ କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହୋଇପାରିଛନ୍ତି ତାହାର ସନ୍ଧାନ ମିଳିଥାଏ। ଯାହାକୁ କେଉଁ କ'ଣ ଶକ୍ତି ବଳରେ ବା କେଉଁ ପଦ୍ଧତି ବଳରେ, ଲାଇଫ୍ ପ୍ରୋସେସ୍ ବୋଲି ଯାହାକୁ କୁହାଯାଏ, ଜୀବନର ପ୍ରକ୍ରିୟା ଗୁଡ଼ିକ, ଚୟ ଅପଚୟ ବିଭିନ୍ନ ପ୍ରକାର ପ୍ରକ୍ରିୟା ଓଡ଼ିଆରେ ଅଛି, ଇଂରାଜୀରେ ତୁମର ମାନେ ଇଂରାଜୀ ମାଧ୍ୟମରେ ମଧ୍ୟ ସାଇନ୍ସରେ ପ୍ରଥମ ପାଠରେ ଅଛି ଲାଇଫ୍ ପ୍ରୋସେସ୍। ତ କେଉଁ ଶକ୍ତି ସେ ଭିତରେ ଅଛି? ବିଭିନ୍ନ ପ୍ରକାର ପ୍ରଣାଳୀ ବିଶ୍ଳେଷଣ ଓ ସଂଶ୍ଳେଷଣ ବଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ହେବାର ଉଦ୍ୟୋଗ ଚାଲିଛି। ଉଦ୍ୟୋଗ ମାନେ ଚେଷ୍ଟା ଚାଲିଛି। ମାନେ କ'ଣ? ବିଶ୍ଳେଷଣ, ଆଲୋକର ବା ଜଳର ବିଶ୍ଳେଷଣ ମାନେ ଅଲଗା ହେଇଯିବା। ଅଲଗା ହେଇଯିବା ଯୋଗୁଁ ସେ ଭିତରୁ ହାଇଡ୍ରୋଜେନ୍ ଏବଂ ଅକ୍ସିଜେନ୍ ବାହାରେ। ସେଇଭଳି ସଂଶ୍ଳେଷଣ ମାନେ ଯୋଡ଼ି ହେବା, ମିଶିବା। ଯେମିତି କାର୍ବନ ଡାଇଅକ୍ସାଇଡ଼ ମାନେ ଅଙ୍ଗାରକାମ୍ଳ ଏବଂ ଜଳର ସଂଶ୍ଳେଷଣ ହେବା ଫଳରେ ଆଲୋକ ସହିତ ଏହାକୁ ଆଲୋକ ଶ୍ଳେଷଣ ବା ଆଲୋକ ସଂଶ୍ଳେଷଣ ବା ଫଟୋସିନ୍ଥେସିସ୍ ବୋଲି ଯାହାକୁ କୁହାଯାଏ। ଏଇଭଳି ଅନେକ ସଂଶ୍ଳେଷଣ କ୍ରିୟା ଏବଂ ବିଶ୍ଳେଷଣ ଏଇ ବଳ ଫଳରେ ଜୀବନ୍ତ ବସ୍ତୁର ବିଭିନ୍ନ ସମସ୍ୟା ନିରୂପିତ ମାନେ ସମାହିତ ମାନେ ସମାଧାନ କରାଯିବା ପାଇଁ ଚେଷ୍ଟା ଚାଲିଛି, ହଁ ନା ନାହିଁ? ତ ଏହିଭଳି ଭାବରେ ଆଗକୁ ମଧ୍ୟ ବର୍ଣ୍ଣନା ହେଇଛି। ତ ବର୍ତ୍ତମାନ ତ ସମୟ ହୋଇଯାଇଛି। ବହୁତ ଭଲ ଭାବରେ ଆମେ ଚେଷ୍ଟା କରୁଛୁ ସରଳ ଏବଂ ବୋଧଗମ୍ୟ ଭାବରେ ପ୍ରତ୍ୟେକ ବିଷୟ ଗୁଡ଼ିକୁ ତୁମ ପାଖରେ ଉପସ୍ଥାପନା କରିବା ପାଇଁ। ତେଣୁ ଏହାକୁ ଭଲ ଭାବରେ ଶୁଣ, ବିଚାର କର ଏବଂ ନିଜର ବହୁମୂଲ୍ୟ ମତାମତ ମଧ୍ୟ ଆମକୁ କମେଣ୍ଟ ବକ୍ସରେ ଜଣାଅ ଏବଂ ଭଲ ଲାଗିବା ଫଳରେ ଏହାକୁ ଅନ୍ୟମାନଙ୍କୁ ମଧ୍ୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ାଇବା ପାଇଁ ଚେଷ୍ଟା କର, ଯାହାଫଳରେ ଆମେ ପ୍ରସ୍ତୁତ କରୁଥିବା ଏହି ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଧନ୍ୟବାଦ।